ଆଜ୍ଞା ନମସ୍କାର, ମୁଇଁ ଗୋପବନ୍ଧୁ ନାଏକ। ଆପଣମାନକେ ଇ ଆମର କଳାକାର ଆମର ଅତିଥିକେ ଆପଣମାନକେ ସ୍ୱାଗତ। ଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଗାଁ ଗହଳିରେ ଲୁଚିଥିବା କଳାକାରମାନଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ଆଏ। ଆପଣମାନକେ ଆଏ ଏନ୍ତା ଗୁଟେ ଛୋଟ ଛୋଟ କଳାକାର ସଙ୍ଗେ ଆପଣଙ୍କୁ ଭେଟ କରାମୁ, ଯେନ୍ଟାକି ସେମାନେ ଛୋଟ ବେଲୁ ଗୀତ ବାଦ୍ୟ ସେମାନେ ଶିଖିଛନ୍, ଗାଉଛନ୍, ବଜଉଛନ୍। ତ ସେଟା ତ କିଛି ନୁହେଁ, କିନ୍ତୁ ତାଙ୍କର ବଡି, ତାଙ୍କର ଯେନ୍ ବଡି, ତାଙ୍କର ବଡିରେ ଦେହରେ ବି ସେମାନେ ସେ ଜିନିଷଟା ବଜେଇ ପାରସନ୍। ଖୁବ୍ ସୁନ୍ଦର ମାଧ୍ୟମରେ ସେମାନେ ବଜାସନ୍। ତ କେନ୍ତା ବଜାସନ୍ ସେମାନେ, କିଆଁ କେନ୍ତା ଦିଶନ୍, ତାଙ୍କର୍ ନାଁ କାଇନା, ତାଙ୍କର୍ ଆଗଲି ତାଙ୍କର୍ କାଣା କାଣା ବନବା ତାଙ୍କର୍ ଇଚ୍ଛା ଅଛି, ସେମାନେ ଆଗେ ଫେର୍ କଳାକାରଟାକେ ବଢ଼େଇ ପାରବେ କି ନି ପାରନ୍, ସବୁ ଜିନିଷଟା ଆମେ ପଚରାମା ଆଉ ଡାକମା ଛୋଟ କଳାକାର। ତାଙ୍କର୍ ନାଁ ହଉଛେ ମିଷ୍ଟର କ୍ରିଷ୍ଣା ନାୟକ। ଆଉ ଆମର୍ ପାଶେ ସେମାନେ ପହଞ୍ଚିଗଲେନ, ତାକୁ welcome କରୁଁ। Welcome Mister Krishna Nayak.
ଆଜ୍ଞା ନମସ୍କାର।
ନମସ୍କାର। ତ ଆପଣଙ୍କର ପହିଲେ ଫାଷ୍ଟ ପରିଚୟଟା ଦେଇଦଉନ୍ ତ।
ମୋର୍ ନାଁ କ୍ରିଷ୍ଣା ନାୟକ, ମୋର୍ ବାପାର୍ ନାଁ ଚୂଡ଼ାମଣି ନାୟକ, ମୋର୍ ମା ନାଁ କଳ୍ପନା ନାୟକ। ଆମର୍ ଗାଁ ହଉଛି ଚାବରିପଡ଼ା।
ଆଚ୍ଛା, ଆପଣ ଏଖେନ୍ କାଣା କରୁଛନ୍?
ଏଖେନ୍ ପାଠ ପଢୁଛେଁ।
ପାଠ ପଢୁଛନ୍। ଆଚ୍ଛା, କେତେ କ୍ଲାସ୍ ପଢୁଛନ୍?
ନବମ ଶ୍ରେଣୀ।
ନବମ ଶ୍ରେଣୀ ପଢୁଛନ୍। ଘରେ ପଢୁଛନ୍ ଆରେ ଘରେ ରହିକିରି ଆନା ଜାନା କରୁଛନ୍ ନା କେନ୍ତା?
ହଷ୍ଟେଲ ରହେସି।
ହଷ୍ଟେଲରେ ରହେସନ୍ ତ। ତ ଆପଣ ଯେନ୍ କଳାକାରଟା ଯେନ୍ ଆମେ ଯେନ୍ ଶୁଣିପାରିଲୁ, ତ କଳାକାରଟା ଯେନ୍ ଆପଣ ଯେନ୍ ଗାନା ବାଜନା ଯେନ୍ କରସନ୍, ସେଟା କେନ୍ତା ଶିଖିଲେ?
ଏଇଟା ମୋର୍ ମା ବାପା କଷ୍ଟ କରିନ ବିକ୍ରିଛନ୍ ଡୁମେରଡିହି।
ଆଚ୍ଛା।
ସେନେ ମୋର୍ ଗୁରୁ ବାପା ଗୁରୁମା ଥିଲେ ଯେ ଖରାପ ହେଇଯାଇଛନ୍।
ହଁ।
ହେନେ ଆଜି ମୋର୍ ବାପା ଗାଏସନ୍ ବେଲେ ମୁଇଁ ହେନେ ବସିଥିସି ଆଉ ଶୁନିକିରି ଶିଖିଛେଁ।
ଶୁନିକିରି ଶିଖିଛନ୍।
ହଁ।
ଆଚ୍ଛା, ଶୁନି ବୁଝିକିରି ଶିଖିଛନ୍, ବଜଉଛନ୍, ସେଟା ଶିଖିଛନ୍ ତାର୍ ମାନେ।
ହଁ।
ତ ଆଗ୍କେ ଆପଣ ଯେନ୍, ଆଚ୍ଛା, ଗାଏସନ୍ ବି?
ହଁ।
ଆଚ୍ଛା, ଫାଷ୍ଟ କରି ଆପଣ କେନ୍ତା ଗାଏସନ୍ ଯେ ଦୁଇ ପଦ ଆମର୍ ଦର୍ଶକକେ ଶୁନି ପାରବେ?
ହଁ।
ହଁ, ଠିକ୍ ଅଛି, ଆପଣ ଟିକେ ଶୁନେଇ ଦଉନ୍।
ଏହି ଦେଶ ଏହି ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା ରଖିବା ତାର ନାଟି। ଏହି ଦେଶ ଏହି ମାଟି ମମତାମୟୀ ମାଟି, ସୁଜଲା ସଫଳ ଶସ୍ୟ ଶ୍ୟାମଳ ଏହି ଆମ ଜନ୍ମ ମାଟି। ଏହି ଦେଶ ଏହି ମାଟି ମମତାମୟୀ ମାଟି। ଆଜ୍ଞା, ମୁଇଁ ତ ଆଉ ଜାନିନି।
ଏଥିନ ଜାଣିଥିଲେ?
ହଁ।
ତ ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ସୁନ୍ଦର ଗାଇଲେ, ତ ଭଲ ତ ଲାଗଲା, କେଡ଼େ ସୁନ୍ଦର ଗାଇଲେ। ଆଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏନେ ଗାଇପାରିଲେ।
ହଁ।
ତ ଆଗ୍କେ କାଣା ବନବାର୍ ଲାଗି ଆପଣ ଚେଷ୍ଟା କରୁଛନ୍?
ଇଞ୍ଜିନିୟର।
ଇଞ୍ଜିନିୟର ହେବେ, ଇଞ୍ଜିନିୟର ହେବା ଲାଗି ଚେଷ୍ଟା କରୁଛନ୍। ଆଚ୍ଛା, ଆପଣ ଯେନ୍ ପାଠ ପଢ଼ୁଛନ୍, ଇଞ୍ଜିନିୟର ହେବା ଲାଗି ଯାଉଛନ୍, ତାର୍ ବାହାରେ ଯଦି ଆପଣ ସେନେ ସେ ଇଞ୍ଜିନିୟର ହେବା ସହିତ ଏ କଳାକାର ଯେନ୍ ଅଛି, ଗାନା ବାଜନା ଯେନ୍ ଅଛି, ମହାପ୍ରଭୁଙ୍କ ନାଁଟା, ଏଇଟା ଆଗ୍କେ ବଢ଼ାବା ଲାଗି ଚେଷ୍ଟା କରୁଛନ୍ ନା ଛାଡ଼ିଦେବେ ସେ ଦେଖୁନ୍ ଇଞ୍ଜିନିୟର?
ବଢ଼ାବାର୍ ଚାହୁଁଛେ।
ଆଗେ ବଢ଼ାବେ?
ହଁ।
ଆଉ ସେନେ ଗାନା ବାଜନା ବି କରବେ?
ହଁ।
ତ ଯେନ୍ ଆପଣ ଯେନ୍ସି ଆପଣଙ୍କୁ ଗୋଟେ କହି ରଖିବି, ଯେନ୍ସି ଜିନିଷଟା ଦେଇଦେଲେ ବି ତାର୍ ଉପରେ ସେମାନେ ବାଦ୍ୟ କରିଦେବେ। ଯେନ୍ଟାକି ଆପଣଙ୍କୁ ଗୋଟେ ଡେମୋଟେ ଦେଖେଇ ଦଉଛୁ, ଦେଖିପାରିବେ। ଆଚ୍ଛା, ଆପଣ ଯେନ୍ କହିଲେ ଯେନ୍ସି ଥିବି, ଆଚ୍ଛା, ଚୌକିରେ ଆପଣ ବଜେଇ ପାରବେ କି ନାଇଁ?
ହଁ।
ବଜେଇ ପକାବେ?
ହଁ।
ଠିକ୍ ଅଛି। ଏଇଟା ଦେଖୁନ୍, ଏଇଟା ଗୋଟେ ଚୌକି। ଆଉ ଆମେ ଅନୁରୋଧ କର୍ମା ଚୌକିଥି ଗୋଟେ ବାଦ୍ୟଟେ ହଉ ପହିଲେ ଶୁଣୁ, ବାଦ୍ୟଟେ ଆପଣ କହିଲେ ବଜଉନ୍, ତାପରେ ଦେଖମା।
ହଁ।
ବଜଉନ୍, ଗୋଟେ ବାଦ୍ୟଟେ ବଜଉନ୍।
ରାମ ଯେ ଗୋବିନ୍ଦ ରାମ ହେ ରାମ ହେ ରାମ, କୃଷ୍ଣ ଗୁରୁ ଗୋବିନ୍ଦ ହେ ରାମ ହେ ରାମ, ରାମ ଯେ।
ବହୁତ ବଢ଼ିଆ। ଦେଖିଲେ, ଚୌକିରେ, ଚୌକି ମାଧ୍ୟମରେ ଆପଣ ଦେଖିପାରିବେ, ଏଇଟା ଗୋଟେ ଚୌକି। ଚୌକି ମାଧ୍ୟମରେ ଆଜ୍ଞା କେଡ଼େ ସୁନ୍ଦର ଗୋଟେ ବଜାଲେ ଆମର ଛୋଟ କଳାକାର, ତ ଗାଇକିରି ବି ବଜାଲେ। ତ ଏଇଟା ଗୋଟେ ଦେଖିଲେ। ଆଚ୍ଛା, ମୁଇଁ ଗୋଟେ ଗୀତ ଗାଇବି, ଆପଣ ବୁଝିପାରିବେ କି ନାଇଁ?
ହଁ।
ଯେନ୍ ବାଦ୍ୟଟା ବଜାଲେ ସେଟା କାଇଁଟେ?
ଏଟା କୃଷ୍ଣ ଗୁରୁ।
କୃଷ୍ଣଗୁରୁ ବାଦ୍ୟ ବଜାଲେ, ଯେନ୍ଟାକି ସେମାନେ କୃଷ୍ଣଗୁରୁ ଯିସନ୍। ଆଚ୍ଛା, କେନ୍କି ଯିସୁଁ ବୋଇଲେ?
ଡୁମେଡିହି।
ଡୁମେରଡିହିକେ କୃଷ୍ଣଗୁରୁ କରି ସେମାନେ ଯିସନ୍। ଆଉ ଆଚ୍ଛା, ଆପଣଙ୍କର ଗୁରୁ ନାଁ ଟିକେ କହିତେ, ଆମେ ସବୁ ଭିଉଅର୍ସ ଜାଣିତେ ତ।
ଶ୍ରୀ ମନଭଞ୍ଜନ ନାଏକ।
ଶ୍ରୀ ମନୋରଞ୍ଜନ ନାୟକ ଗୁରୁଦେବ ତାଙ୍କର ଅଛନ୍, ତାଙ୍କର ଆଶୀର୍ବାଦନୁ ସେମାନେ ବଜେଇକି ଗାଇକି ଶିଖିଛନ୍। ତ ଏଇଟା ହେଲା ଆପଣଙ୍କର, ତାପରେ ବଜେଇକି ଦେଖାଲେ। ଠିକ୍ ଅଛି, ମୁଇଁ ଗୋଟେ ଗୀତଟେ ଗାଉଛେ, ସେଟା ଆପଣ ଟିକେ ବଜାବେ।
ହଁ।
ଭଲକିଟା ମୁଣୁ ହେଲା।
ହଁ।
ଠିକ୍ ଅଛି। କାହ୍ନାରେ କାହ୍ନାରେ କାହ୍ନାରେ, ଚାଲିଗଲ ଆମକୁ ଛାଡ଼ି ରେ। କାହ୍ନାରେ କାହ୍ନାରେ କାହ୍ନାରେ, ଚାଲିଗଲ ଆମକୁ ଛାଡ଼ି ରେ। ଅନାଥ କଲ ଆମକୁ ରେ। କାହ୍ନାରେ କାହ୍ନାରେ କାହ୍ନାରେ, ଚାଲିଗଲ ଆମକୁ ଛାଡ଼ି ରେ। କାହ୍ନାରେ କାହ୍ନାରେ କାହ୍ନାରେ, ଚାଲିଗଲ ଆମକୁ ଛାଡ଼ି ରେ। ଦେଖିଲେ, କେତେ ସୁନ୍ଦର ବାଦ୍ୟ ପ୍ରଦର୍ଶନ କଲେ। ଆପଣଙ୍କୁ ଆଶା କରେ ଯେ ଭଲ ଲାଗିଥିବା। ତ ଏଇଟା କେନ୍ତା କରିକିରି ଆପଣ ଜାଣିପାରିଲେ ଯେ ଏନ୍ତା ବଜାଲେ ଏନ୍ତା ହେବା, ଯେନ୍ସି ଜିନିଷ ବି ବଜେଇ ପାର୍ମା ଆମେ, ଗୋଟେ ବାଦ୍ୟଟେ ସୃଷ୍ଟି ହେଇଯିବା ବୋଲି କେନ୍ତା ଗୋଟେ ଧ୍ୟାନ କଲେ?
ଇଟା ମୁଇଁ ଏନ୍ତା ମୋର୍ ଆଜି ଗୁରୁ ଇ ଡୁମେଡିହି କୃଷ୍ଣଗୁରୁ ଯିସି ବେଲେ ବଜାସନ୍ ଦେଖିଛେଁ। ଆଜି ବେଲେ ମୁଇଁ ହେନୁ ଟିକେ ମାଇଣ୍ଡ ଖେଲାଲି। ହେନୁ କେନ୍ତା ଟିକେ କେନ୍ତା ବଜାଲେ କେନ୍ତା କଟ୍ବା, କେନ୍ତା ଇଏ କର୍ବା, ହେନୁ ଶିଖ୍ଲି।
ତାଲ ମାଲଟା କେନ୍ତା, ତାର ମାନ ଅଛି, ତାଲ ଅଛି, କେନ୍ତା ଯିବା, ସେ ଜିନିଷଟା ଧ୍ୟାନ କଲେ, ଧାରିଜ କଲେ।
ହଁ।
ଆଉ ଆଗକେ ବଜାଲେ ସେଟା।
ହଁ।
ଆଚ୍ଛା, ଯେ ଏଇଟା ଗୋଟେ କଥା ହେ ଯେ ଆମେ ଗୋଟେ ଖୋଲ ମୃଦୁଙ୍ଗ ସହିତ ଯେନ୍ ବଜାସୁଁ, ଖୋଲ ମୃଦୁଙ୍ଗ ଧରିଲେ ଆମେ ବଜେଇ ପାରୁଛୁଁ।
ହଁ। ହଁ।
ତ ଯେନ୍ ଇନଷ୍ଟ୍ରୁମେଣ୍ଟ ଯେନ୍ଟା ବି ଦେଇଦେଲେ, ଯେନ୍ଟା ଧର ଗୋଟେ ଆମେ ଗୋଟେ ହାଣ୍ଡିଟେ ଦେଇଦେଲେ ବି ସେନେ ବଜେଇଦେବେ, ଗୋଟେ କାଁ ବାକସଟେ ଦେଇଦେଲେ ବି ବଜେଇଦେବେ, ଏଇଟା ଏଖେନ୍ ଚେୟାର୍ନେ ବଜେଇଦେଲେ, ମାନେ ସେ ଜିନିଷଟା କହୁଛେଁ, ଯେନ୍ଥି ବି ଆପଣ ବାଦ୍ୟଟା କେତେ ସୁନ୍ଦର ବଜେଇ ପାରୁଛନ୍।
ହଁ।
ଯେନ୍ସିଥି ବି ଆପଣ ବାଦ୍ୟଟା ବଜେଇ ପାରସନ୍।
ହଁ।
ତ ମେନ୍ ଗୋଟେ ଆଉ ଗୋଟେ ଜିନିଷ ହେଲା, ଯେନ୍ଟାକି ଆମେ ବେଶୀ ଟିକେ ଆମର୍ ଇଚ୍ଛା ହଉଛି, ଯେନ୍ଟାକି ତାଙ୍କର୍ ଶରୀରରେ, ବଡ଼ିରେ, ଟୋଟାଲ୍ ବଡ଼ିରେ ସେମାନେ ବଜାସନ୍। ତ ଆମର୍ ଭିଉଅର୍ସ ତରଫନୁ ଅନୁରୋଧ ହେ ଯେ ଆପଣ ଟିକେ ଆପଣଙ୍କର୍ ଶରୀରନୁ କିଛି ବାଦ୍ୟ ପ୍ରଦର୍ଶନ କଲେ ଦେଖିକି ଟିକେ ଖୁସି ହେତେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିଲେ କେନ୍ତା ଗୋଟେ ମସ୍ତ, କେତେ ସୁନ୍ଦରରେ ତାଙ୍କର ଟୋଟାଲ୍ ବଡ଼ିରେ। ଆଚ୍ଛା, ବଡ଼ିରେ ମୁହଁରେ ବି ସେମାନେ ବଜେଇ ପାରୁଛନ୍, ମୁହଁରେ ବି ସେମାନେ ପିଟିକିରି କେଡ଼େ ସୁନ୍ଦର ଆପଣଙ୍କୁ ତାଙ୍କର ବାଦ୍ୟ ପ୍ରଦର୍ଶନ କଲେ। ଆଶା କରେ ଯେ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବା। ତ ଏଇଟା ଯେନ୍ ବଡ଼ିରେ ବି ଟୋଟାଲ୍ ଯେନ୍ ବନେଇକି ବଜେଇକି ଶିଖିଲେ ଯେନ୍, ସେଟା ଗୋଟେ କେନ୍ତା ଆକାରରେ ସେଟା ଗୋଟେ ଶିଖିଲେ କି ମୁଇଁ ଏନ୍ତା ବଜେଇଲେ ଏନ୍ତା ବାଜବା, ସେନ୍ତା ବଜେଇଲେ ସେନ୍ତା ବଜାଇବା?
ହଁ। ଇଟା ଯେନ୍ ଏନ୍ତା ଏନ୍ତା ସେଇଟା ମାନେ ସେଇଟା ଗୋଟେ କରସନ୍ ସେ ଛୁଆରା ବୋଲେ ଦେଖିଲି ଆଉ ଟିକେ ମୁଇଁ ଫେର୍ ଟିକେ ମାଇଣ୍ଡ ଖେଲାଲି।
ହଁ।
ହେନୁ ଏନ୍ତା ବଜାଲେ କେନ୍ତା ହେବାଟା ବୋଇଲି, ଆଉ ହେନୁ ଦିନେ ଏନ୍ତା ବଜେଇ ଦେଖିଲି।
ହଁ।
ହେନୁ ଧୀରେ ଧୀରେ ଏନ୍ତା 2-4 ଦିନ, ମାସେ 2 ମାସ ହେଇଗଲା।
ହଁ।
ହେନୁ ଶିଖିଲି।
ପୁରା ଶିଖିଗଲେ, ରେଗୁଲାର କଲେ ବି ଶିଖିଗଲେ।
ହଁ।
ଆଚ୍ଛା, ଯେନ୍ ଏখানে ଯେନ୍ ବାଦ୍ୟଟା ବଜାଲେ, ସେ ବାଦ୍ୟଟା କାଁ ବାଦ୍ୟଟେ?
ଏ ସମ୍ବଲପୁରୀ ବାଦ୍ୟ।
ସମ୍ବଲପୁରୀ ବାଦ୍ୟଟେ ବଜେଇଦେଲେ।
ହଁ।
ତ ଆଶା କରେ ଯେ ଭିଉଅର୍ସକୁ ବହୁତ ବଢ଼ିଆ ପସନ୍ଦ ଆସିଥିବା ଆମର ଛୋଟ କଳାକାର। ଛୋଟ କଳାକାର ବେଲୁ ସେମାନେ ବାଦ୍ୟ ଆଉ ନାଟକ ଉପରେ ସେମାନେ। ଆଚ୍ଛା, ନାଟକ ବୋଇଲେ ଆପଣ କିଛି ଆଗଲି କିଛି କାଣା କାଣା ନାଟକ କିଛି କରିଛନ୍ କି?
ନି।
ନି କରି?
କିଛି ନି କରି।
କିଛି ଚ୍ୟାନେଲରେ, କିଛି ଇଏରେ, କିଛି ନାଟକ କି ହଉ କି କିଛି ଗୀତ ବାଦ୍ୟ ହଉ କି ଯେନ୍ସିଟା ବି ହଉ?
ହଁ।
କରିଛନ୍?
ହଁ।
ଆଚ୍ଛା, କାଣା କରିଛନ୍?
କମେଡି।
କମେଡି କରିଛନ୍?
ହଁ।
ଆଚ୍ଛା, ଚ୍ୟାନେଲର ନାଁଟା କାଇଁଟା ଯେ କେନ୍ ଚ୍ୟାନେଲରେ କରୁଛନ୍?
ଜିଏନ୍ ଗୋପବନ୍ଧୁ ନାୟକ।
ଓହୋ, ଗୋପବନ୍ଧୁ ନାୟକ ଚ୍ୟାନେଲରେ କରୁଛନ୍ ସେଟା।
ହଁ।
ତ ସେଠି ତାଙ୍କର କମେଡି ବି ଅଛି, ଆପଣ ଯାଇକି ଦେଖି ବି ପାରବେ ଗୋପବନ୍ଧୁ ନାୟକ ଚ୍ୟାନେଲରେ। ତ ଆପଣ ଆଗକେ ଏନ୍ତା କଳାକାରଟାକେ ନଉଥିବେ, ଆମର ବି ଭିଉଅର୍ସ ତରଫରୁ ଆପଣକେ ଆଶୀର୍ବାଦ ଏ ଆଉ ମୋର ବି ଆଶୀର୍ବାଦ ଯେ ଆପଣ ଛୋଟ କଳାକାରନୁ ଏତ୍କି ଯଦି ବଜେଇ ଶିଖୁଛନ୍ ତ ଆଗକେ ଆଉ ବି ଭଲ୍ କରୁନ୍ ଆଉ ଦର୍ଶକ ଆପଣମାନକେ ବହୁତ ପସନ୍ଦ ବି କରୁନ୍ ଆଉ କଳାଟା ଆପଣଙ୍କର ଆଉ ଟିକେ ଉପରକେ ଉଠୁ ନା ହଉ। ତ ଆମର ଦର୍ଶକଙ୍କ ଅନୁରୋଧ ଯେ ଆପଣମାନେ ତାକୁ ଟିକେ ଆଶୀର୍ବାଦ ଦେବେ। ତ ଆଜି ଏପିସୋଡ଼ରେ ଆମର କ୍ରିଷ୍ଣା ନାୟକ, ମିଷ୍ଟର କ୍ରିଷ୍ଣା କୁମାର ନାୟକକୁ ଆପଣଙ୍କ ସହିତ ଭେଟ କରାନୁ। ତ ଆଗାମୀ ଏପିସୋଡ଼ରେ ଫେର୍ ଆପଣଙ୍କୁ ନୂଆ କଳାକାର ସହିତ ସାକ୍ଷାତ କର୍ମୁ। ତ ଆପଣଙ୍କୁ ଇ ଭିଡ଼ିଓଟା ଆଜି ଯେନ୍ ହେଲା, ଏ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଇ GBN creation YouTube ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବା ଲାଗି ଭୁଲବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାବା ଲାଗି ଭୁଲବେନି। ଆଉ ଏଇ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜଣାବେ ଭିଡ଼ିଓଟା କେନ୍ତା ଲାଗଲା। ଏଇଟା ଗୋଟେ ନୂଆ ଗୋଟେ ଏପିସୋଡ଼ ଯେନ୍ଟାକି ଶୁରୁଆତ କରିଛୁଁ, ଆମେ ଦୁଇ ଲୋକ ହେଇକିରି ସେଟା ଶୁରୁଆତ କରିଛୁଁ, ଯେନ୍ଟାକି ମିଷ୍ଟର ଅନିରୁଦ୍ଧ ଜୟପୁରିଆ ଆଉ ମୁଁ ଗୋପବନ୍ଧୁ ନାୟକ, ଦୁଇ ଲୋକ ମିଶିକିରି ଏଇଟା ଗୋଟେ ଚେଷ୍ଟା କରିଛୁଁ ଯେ ଆମର୍ ଗାଁରେ ଯେନ୍ କଳାକାରମାନେ ଯେନ୍ କଲେ କଲେ ରହିଛନ୍, ତାଙ୍କର୍ ବିଷୟରେ କିଛି କେହି ଜାଣି ନି ପାରବାର୍। ତାଙ୍କର୍ ଜୀବନଶୈଳୀ ବିଷୟରେ, ତାଙ୍କର୍ ନାଁ କାଣା, ପରିଚୟ କାଣା, ସେମାନେ କେତେ ଦିନୁ କଳାକାରଟା କରିକିରି ଆସୁଛନ୍, ସେ ଜିନିଷଟା କେହି ଜାଣି ନି ପାରବାର୍। ଗାଁରେ ନା ଗାଁରେ ଲୁକିକି ରହିଯାଉଛେ। ତ ଏଇ ଜିନିଷଟା ଆମେ ବହରେଇକିରି ଦର୍ଶକକେ ଆମେ ଜଣାମୁ, ସେଟା ଆମର ଗୋଟେ ଇଚ୍ଛା ଏ। ଆଉ ସେମାନେ ପାଞ୍ଚଟା ଲୋକ ତାଙ୍କୁ ଜାନୁ ବୋଲିକିରି ଆମର ଗୋଟେ ଇଚ୍ଛା ଏ। ତ ଆପଣଙ୍କର ଯଦି ଗାଁ ଗହଳିରେ ଯଦି ବି ଏନ୍ତା କଳାକାର କିଏ ଅଛନ୍, ତ ଆମକୁ ସମ୍ପର୍କ କରିବେ। ଆଉ ସମ୍ପର୍କ କରିବେ କାଏଁଥି? ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ସମ୍ପର୍କ କରିବେ, ତ ସେଠାନେ ଆମେ କଥାବାର୍ତ୍ତା ଲାଗ୍ମା। ଇନଷ୍ଟାଗ୍ରାମ ଆଇଡ଼ି ହେଲା ଗୋପବନ୍ଧୁ ନାୟକ 656। ଏଇଠି ଆପଣ ମୋତେ ମେସେଜ୍ କରିପାରିବେ, ତ ମେସେଜ୍ର ଉତ୍ତର ମୁଇଁ ଦେବି। ଆଉ ଆପଣଙ୍କର ଯଦି ଗାଁ ଗହଳିରେ ଯଦି ଅଛନ୍ କି କିଏ ଏନ୍ତା ଭଲ୍ କଳାକାର ତ ଲୁଚିକିରି ଅଛନ୍, ତ ଆମକୁ ଜଣାବେ ଯେ ଆମେ ତାଙ୍କୁ ଆଗକେ ବି ବଢ଼ାମୁ, ଆମର୍ ଇଏରେ ଆନମୁ। ତ ଆପଣଙ୍କୁ ଇ ଯେନ୍ ସବଜେକ୍ଟଟା କେନ୍ତା ଲାଗଲା, ଇ ଆମେ ଯେନ୍ ଆମର୍ ଗାଁ ଆମର କଳାକାର ଆମର ଅତିଥିର ଯେନ୍ ବିଷୟଟା କେନ୍ତା ଲାଗଲା, ଆପଣମାନଙ୍କୁ ମତାମତ ଜଣାବେ। ଆଉ ଆଗାମୀ ନେକ୍ସଟ ଏପିସୋଡ଼ରେ ଫେର୍ ସାକ୍ଷାତ ହେମା। ସେତେ ଦିନ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।